କାଶ୍ମୀର ପ୍ରସଙ୍ଗ ନେଇ ଜାତିସଂଘରେ ପାକିସ୍ତାନ ଉପରେ ବର୍ଷିଲା ଭାରତ। କହିଲା, କେବଳ ନିର୍ଲଜ୍ଜ ଦେଶ ହିଁ ଏପରି କରିପାରେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। ଧମକ ଆସିଛି ମୋବାଇଲ ନମ୍ବର 9696755113ରୁ। ମାମଲାରେ ହଜରତଗଞ୍ଜ ପୋଲିସ ଏଫଆଇଆର ରୁଜୁ କରିଛି। ଡ୍ରଗ୍ସ ମାମଲାରେ ଶେଷରେ ସତ ମାନିଲା ଦୀପିକା। କହିଲେ, ମୁଁ ହ୍ୱାଟ୍ସଆପ୍ ଚାଟ୍ରେ ସମ୍ପୃକ୍ତ ଅଛି। ଭୁବନେଶ୍ୱର ସାଂସଦ ଅପରାଜିତା ହେଲେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା। ଆରମ୍ଭ ହେବ ରେଡିଓ ପାଠଶାଳା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କୁ ହେବ ରେଡିଓରେ ପାଠପଢ଼ା। ଅକ୍ଟୋବର 1ରୁ ମିଠା ଦୋକାନୀଙ୍କ ପାଇଁ ନୂଆ ନିୟମ। ଡବାରେ ରଖାଯାଇଥିବା ମିଠା ନିର୍ମାଣ ତାରିଖ ତଥା ଉପଯୋଗର ଉପଯୁକ୍ତ ଅବଧି ଲେଖିବା ବାଧ୍ୟତାମୂଳକ। ଉଚ୍ଛେଦ ହେଲା ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଉଠା ଦୋକାନ। ପୋଲିସର ସହାୟତା ନେଇ ବୁଲଡୋଜର ଲଗାଇ ଉଚ୍ଛେଦ କରିଛି ବିଏମ୍ସି। ଭୁବନେଶ୍ୱରରେ ଆଉ 319 କରୋନା ପଜିଟିଭ ଚିହ୍ନଟ। ଏହାକୁ ମିଶାଇ 20,538କୁ ବୃଦ୍ଧି ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଖି ବୁଜିଲେ ଆଉ 16 କରୋନା ରୋଗୀ। ମୃତ୍ୟୁ ସଂଖ୍ୟା 667କୁ ବୃଦ୍ଧି। ଝଡ଼ବର୍ଷା ସମ୍ଭାବନା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ।